ଭାରତର ବୈଦେଶିକ ମନ୍ତ୍ରୀ ଏସ. ଜୟଶଙ୍କର ତିନିଦିନିଆ ଚାଇନା ଗସ୍ତରେ ଅଛନ୍ତି। ସେ ସୋମବାର ଚାଇନାର ଉପରାଷ୍ଟ୍ରପତି ହାନ୍ ଜେଙ୍ଗଙ୍କୁ ଭେଟିଥିଲେ। ଏସ. ଜୟଶଙ୍କର ମଧ୍ୟ ଏହି ସମ୍ପର୍କରେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି। ସେ ତିଆନଜିନ୍ରେ ଅନୁଷ୍ଠିତ ହେବାକୁ ଥିବା ସାଂଘାଇ ସହଯୋଗ ସଂଗଠନ ବା ଏସ୍ସିଓର ସଦସ୍ୟ ଦେଶମାନଙ୍କ ବୈଠକରେ ଅଂଶଗ୍ରହଣ କରିବେ। ସମସ୍ତ ସଦସ୍ୟ ଦେଶର ବୈଦେଶିକ ମନ୍ତ୍ରୀ ଏଥିରେ ଅଂଶଗ୍ରହଣ କରିବେ। ଜୟଶଙ୍କରଙ୍କ ଚାଇନା ଗସ୍ତ ପାକିସ୍ତାନକୁ ଏକ ବଡ଼ ଝଟକା ଦେଇପାରେ। ଚାଇନା ପାକିସ୍ତାନର ଏକ ଘନିଷ୍ଠ ବନ୍ଧୁ। ଏସ. ଜୟଶଙ୍କରଙ୍କ ଏହି ଗସ୍ତ ଭାରତ ଏବଂ ଚାଇନା ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବ। ସେ ଇନଷ୍ଟାଗ୍ରାମରେ ଲେଖିଛନ୍ତି, ଆଜି ବେଜିଂ ପହଞ୍ଚିବା ପରେ ମୁଁ ଉପରାଷ୍ଟ୍ରପତି ହାନ୍ ଜେଙ୍ଗଙ୍କୁ ଭେଟି ଖୁସି। ତାଙ୍କୁ ଚାଇନାର ଏସ୍ସିଓ ଅଧ୍ୟକ୍ଷତା ପାଇଁ ଭାରତର ସମର୍ଥନ ବିଷୟରେ ଅବଗତ କରାଯାଇଥିଲା। ଦ୍ୱିପାକ୍ଷିକ ସମ୍ପର୍କ ଉନ୍ନତ କରିବା ଉପରେ ମଧ୍ୟ ଧ୍ୟାନ ଦିଆଯାଇଥିଲା। କୈଳାସ ମାନସରୋବର ଯାତ୍ରାର ବାହାନା ଉପରେ ମଧ୍ୟ ବୈଦେଶିକ ମନ୍ତ୍ରୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଭାରତରେ ଏହାକୁ ପ୍ରଶଂସା କରାଯାଇଛି। ଏହା ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବ। 2020 ମସିହାରେ ଗଲୱାନ ଘାଟି ସଂଘର୍ଷର ପ୍ରାୟ 5 ଦିନ ପରେ ବୈଦେଶିକ ମନ୍ତ୍ରୀ ଏସ. ଜୟଶଙ୍କର ଚାଇନା ପହଞ୍ଚିଛନ୍ତି। ଉଭୟ ଦେଶ ସମ୍ପର୍କକୁ ସୁଧାରିବା ପାଇଁ କାମ କରିବେ। ଏହି ସମୟରେ ସୀମାରେ ଶାନ୍ତି ବଜାୟ ରଖିବା ଏବଂ ବାଣିଜ୍ୟ ସମ୍ବନ୍ଧୀୟ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେବ। ଏହା ପାକିସ୍ତାନ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଚାଇନା ଏବଂ ପାକିସ୍ତାନ ମଧ୍ୟରେ ବନ୍ଧୁତା ରହିଛି, କିନ୍ତୁ ଏବେ ଏହାର ବନ୍ଧୁ ଭାରତ ସହିତ ସମ୍ପର୍କ ଉନ୍ନତ କରିବା ପାଇଁ ପଦକ୍ଷେପ ନେଇପାରେ। ସୂଚନାଯୋଗ୍ୟ ଯେ ଏସ. ଜୟଶଙ୍କର ବେଜିଂରେ ଏସ୍ସିଓ ମହାସଚିବ ନୁରଲାନ ୟେର୍ମକବାୟେଭଙ୍କୁ ମଧ୍ୟ ଭେଟିଥିଲେ। ସେ ୟେର୍ମକବାୟେଭଙ୍କୁ ବି ଭେଟିବା ନେଇ ଖୁସି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମହକ ଟିଭି।